ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ଅଫ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଏମିତି ତ ଆମେ ଘରେ ପ୍ରାୟ ଡାଲମା କରିକି ଖାଇଥାଉ, ଆଉ ବାଡ଼ିଆ ଡାଲମା ତ ଆମ ଓଡ଼ିଶାର ଗୋଟେ ଫେମସ୍ ରେସିପି। କିନ୍ତୁ ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ନେଇକି ଆସିଛି ମସଲା ଡାଲମାର ରେସିପି, ଯେଉଁଟାକି ବହୁତ ହି ସିମ୍ପଲ୍ ରେସିପି ଗୋଟେ ଆଉ ବହୁତ ହି ଟେଷ୍ଟି, ଆଉ ଏଇଟା ବି ଆମ ଓଡ଼ିଶାର ଗୋଟେ ଫେମସ୍ ରେସିପି। ତ ଆପଣମାନେ ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଆଉ ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ରେସିପିଟି ଷ୍ଟାର୍ଟ କରିବା। ମସଲା ଡାଲମା ପାଇଁ ମୁଁ ଏଇଠି 300 ଗ୍ରାମ ହରଡ଼ ଡାଲିକୁ ଭଲ ଭାବରେ ଧୋଇକି ତାକୁ ଛାଣି ନେଇଛି। ତା ସାଙ୍ଗରେ ମୁଁ ଏଇଠି ନେଇଛି କିଛି ପରିବା। ପରିବାରେ ମେନଲି ଆମେ ନେବା କଖାରୁ, ବାଇଗଣ ଆଉ ଆଳୁ। ଆଉ ତା ସାଙ୍ଗରେ ଆପଣଙ୍କ ପାଖରେ ଯଦି କଖାରୁ, ଦେଶୀ ଆଳୁ ଅଛି ତାହେଲେ ସେଇଟା ବି ପକାଇ ପାରିବେ, ଆଉ ପରିବାଟା ଆପଣ ଆପଣଙ୍କର ପସନ୍ଦ ମୁତାବକ ନେଇପାରିବେ। ତ ପ୍ରଥମେ ଆମେ ଗୋଟେ ପ୍ରେସର କୁକରରେ 2 ଗ୍ଲାସ୍ ପାଣି ଫୁଟେଇ ନେବା। ତ ମୁଁ ଏଇଠି 2 ଗ୍ଲାସ୍ ପାଣି ଫୁଟେଇ ନେଇଛି। ଏବେ ଆମେ ଏଇଥିରେ ଯେଉଁ ଡାଲି ଧୋଇକି ରଖିଥିଲେ ହରଡ଼ ଡାଲି, ସେଇ ହରଡ଼ ଡାଲିଟାକୁ ପକାଇଦେବା। ତାପରେ ଆମେ ଯେଉଁ କାଟିକି ରଖିଥିଲେ ସବୁ ପରିବା, ସବୁ ପରିବାକୁ ଏଇଥିରେ ଏକାବେଳେ ପକାଇଦେବା ଡାଲି ସାଙ୍ଗରେ ହିଁ। ଆଉ ତାପରେ ଆମେ ଏଇଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇକି ଏଇଟାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଇଟା ପ୍ରେସର କୁକରରେ କରୁଛି, ଆପଣ ଚାହିଁଲେ କୌଣସି ଗଞ୍ଜ କିମ୍ବା ଡେକ୍ଚିରେ ବି କରିପାରିବେ, କିନ୍ତୁ ସେଇଥିରେ ଟିକେ ଟାଇମ୍ ଲାଗିଥାଏ। ତ ପ୍ରେସର କୁକରରେ କରିଦେଲେ ଆମର ଯେଉଁ ଡାଲମାଟା ଶୀଘ୍ର ବଏଲ୍ ହେଇଯିବ। ତ ଏବେ ଆମେ ଏଇଟାକୁ ଗୋଟେ ହୁଇସିଲ୍ ଆସିବା ଯାଏଁ ଛାଡ଼ିଦେବା, ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ଗୋଟେ ହୁଇସିଲ୍ ଆସିଯାଇଛି। ଏବେ ଆମେ ୟାର କଭରଟାକୁ ବାହାର କରିକି ଚେକ୍ କରିନେବା। ତ ଏଇଠି ଆମର ପରିବା ସବୁ ଅଧା ସିଝିଛି ଆଉ ଡାଲି ବି ଅଧା ସିଝିଛି। ଏଇ ଟାଇମ୍ରେ ଆମେ ଏଇଥିରେ କାଟିକି ରଖିଛି ମୁଁ ଏଠି ଛୁଇଁ, 2ଟା ଛୁଇଁ ଏଇଟା ମୁଁ କାଟିକି ରଖିଛି। ତ ଛୁଇଁ 2ଟାକୁ ପକାଇଦେବା। ଏଇଟା ପୁରା ଅପସନାଲ୍, ଆପଣଙ୍କର ଯଦି ପସନ୍ଦ ଥିବ ଆପଣ ପକାଇ ପାରିବେ, ନହେଲେ ଛୁଇଁଟାକୁ ସ୍କିପ୍ ମଧ୍ୟ କରିପାରିବେ। ଯଦି ଅଛି ତାହେଲେ ପକାଇ ଦିଅନ୍ତୁ, ବହୁତ ହି ବଢ଼ିଆ ବାସ୍ନା ଆସିଥାଏ ଛୁଇଁରୁ। ତ ଏବେ ଆମେ ଏଇ ପ୍ରେସର କୁକରର ଯେଉଁ କଭରଟାକୁ ବନ୍ଦ କରିଦେଇକି ଏଇଟାକୁ ପୁଣି ଗୋଟେ ହୁଇସିଲ୍ ଆସିବା ଯାଏଁ ଛାଡ଼ିଦେବା। ତ ଏବେ ଗୋଟେ ହୁଇସିଲ୍ ଆସିଯାଇଛି, ଆଉ ଏଇଠି ଦେଖନ୍ତୁ ସବୁ ପରିବା ଆଉ ଡାଲି ବହୁତ ହି ବଢ଼ିଆ ଭାବରେ ସିଝିଯାଇଛି, ଛୁଇଁଟା ବି ପ୍ରପରଲି ସିଝିଯାଇଛି। ତ ଏବେ ଆମେ ୟାକୁ ସାଇଡ଼୍ କରିକି ରଖିବା। ତ ଏବେ ଆମେ ବଘାରିବା ପାଇଁ ଗୋଟେ ମସଲା ପ୍ରିପେୟାର କରିବା, ଯେଉଁଥିପାଇଁ କି ମୁଁ ଏଇସବୁ ମସଲା ନେଇଛି। ତ ଏଇସବୁର ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବା। ତ ଏବେ ଆମର ମସଲା ପେଷ୍ଟ ରେଡ଼ି ହେଇଯାଇଛି, ୟାକୁ ସାଇଡ଼୍ କରିକି ରଖିବା। ଏବେ ଆମେ ଗୋଟେ କଢ଼େଇ ଗରମ କରିବା ଆଉ ସେଇଥିରେ 4ରୁ 5 ଚାମଚ ରିଫାଇଣ୍ଡ ତେଲ ଗରମ କରିବା। ଆପଣ ଚାହିଁଲେ ଏଥିରେ ସୋରିଷ ତେଲ ବି ନେଇପାରିବେ। ତା ସାଙ୍ଗରେ ଏଇଠି ମୁଁ 2ଟା ତେଜପତ୍ର ପକାଉଛି। ତାପରେ ଆମେ 3ରୁ 4ଟା ଶୁଖିଲା ଲଙ୍କା ପକାଇଦେବା। ଆପଣ ଲଙ୍କାଟାକୁ ଚାହିଁଲେ କମ୍ ବେଶୀ ମଧ୍ୟ କରିପାରିବେ। ତାପରେ ଏଇଥିରେ ଗୋଟେ ସ୍ପୁନ୍ ମୁଁ ଦେଉଛି ଫୁଟଣ, ଯେଉଁଥିରେ କି ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ତ ଫୁଟଣଟା ଯେମିତି ଫୁଟିଯିବ, ତାପରେ ଆମେ ଏଇଥିରେ ଗୋଟେ ମୁଁ ରଖିଛି କାଟିକି ପିଆଜ, ଯାହାକୁ କି ମୁଁ ପୁରା ଲମ୍ବା ଲମ୍ବା କାଟି ନେଇଛି। ତ ଏବେ ଆମେ ଏ ପିଆଜଟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ତ ପିଆଜଟା ଯେମିତି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ଆମେ ଯେଉଁ ବାଟିକି ରଖିଥିଲେ ସବୁ ମସଲା ପେଷ୍ଟକୁ ଏଇଥିରେ ପକାଇଦେବା। ଆଉ ତା ସାଙ୍ଗରେ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, ତା ସାଙ୍ଗରେ ହାଫ୍ ସ୍ପୁନ୍ ଲଙ୍କାଗୁଣ୍ଡ ପକାଇଦେବା ଆଉ ଏଇଟାକୁ ଭଲ ଭାବରେ ମିକ୍ସ କରିନେବା। ମସଲାଟାକୁ ଏବେ ଆମେ କମ୍ ସେ କମ୍ 10 ମିନିଟ୍ ଭଲ ଭାବରେ କଷି ନେବା। ତ ଏବେ ଦେଖନ୍ତୁ ମସଲାରୁ ପୁରା ତେଲ ଛାଡ଼ିଗଲାଣି। ମୁଁ ଏଇଟାକୁ ପାଖାପାଖି 8ରୁ 10 ମିନିଟ୍ ଭଲ ଭାବରେ କଷି ନେଇଛି। ଆଉ ମସଲାଟା ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି, ଆଉ ମସଲାରୁ ଗୋଟେ ବହୁତ ହି ବଢ଼ିଆ ବାସ୍ନା ବି ଆସିଲାଣି। ତ ଏବେ ଆମର ମସଲାଟା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଯେଉଁ ଡାଲମାଟାକୁ ବଏଲ୍ କରିକି ରଖିଥିଲେ, ସେ ଡାଲମାଟାକୁ ଏଇ ମସଲାରେ ପକାଇଦେବା ଆଉ ଏଇଟାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏଇ ଡାଲମାଟା ଆପଣ ନିହାତି ଭାବରେ ଟ୍ରାଏ କରିବେ, ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ ଏଇ ଡାଲମାର। ଆଉ ଘରକୁ ଯଦି ଗେଷ୍ଟ ଆସୁଛନ୍ତି ସେମାନଙ୍କୁ ବି କରିକି ଦିଅନ୍ତୁ, ଦେଖିବେ ବହୁତ ହି ପସନ୍ଦ କରିବେ। ଆଉ ନିଜେ ବି କରିକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଏମିତି ତ ନର୍ମାଲି ଆପଣ ସବୁବେଳେ ଡାଲମା କରୁଛନ୍ତି, କିନ୍ତୁ ଏଇ ଡାଲମାକୁ ଯଦି ଥରେ କରିକି ଖାଇବେ ନା, ଦେଖିବେ ସବୁବେଳେ ଆପଣଙ୍କର କରିବାକୁ ଇଚ୍ଛା ହେବ। ତ ଏବେ ଆମେ ୟା ଉପରେ ଟିକେ ଧନିଆ ପତ୍ର ଦେଇକି ଏଟାକୁ ଗାର୍ନିସ୍ କରିନେବା। ଆଉ ଏବେ ରେଡ଼ି ହେଇଯାଇଛି ଆମର ମସଲା ଡାଲମା, ଯେଉଁଟାକି ବହୁତ ହି ଟେଷ୍ଟି ହେଇଥାଏ। ଆପଣ ନିଶ୍ଚୟ ଏଇଟାକୁ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲିବେନି। ତ ଆଜିର ରେସିପିଟି ତ ଏଣ୍ଡ ହେଇଗଲା। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।